ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବିକାଶ କରୁଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ତାର ଓଲଟା ଚିତ୍ର ନୂଆଗାଁ ବ୍ଲକ ଅନ୍ତର୍ଗତ ପରାଢିପି ଗ୍ରାମରେ ଦେଖିବାକୁ ମିଳିଛି। ସାମାଜିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଗ୍ରାମବାସୀ। ଏହି ଗ୍ରାମର ଜନସାଧାରଣ 5 ବର୍ଷ ତଳେ ଜଙ୍ଗଲ ମଧ୍ୟରେ ଗୌଡ଼ସାହି ଗ୍ରାମରେ ଏକତ୍ରିତ ହୋଇ ରହୁଥିଲେ। ବାରମ୍ବାର ଅଭିଯୋଗ ପରେ ବସୁନ୍ଧରା ଯୋଜନା ମାଧ୍ୟମରେ ନୂଆଗାଁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ସ୍ଥାୟୀ ପଟ୍ଟା ବଣ୍ଟନ କରାଯାଇଥିଲା। ପରେ ଆବାସ ଯୋଜନା ଜରିଆରେ ଘର ଖଣ୍ଡେ ମିଳିଥିଲା। 5 ପରିବାର ମଧ୍ୟରୁ 4 ପରିବାରଙ୍କୁ ଆବାସ ଯୋଜନାରେ ଘର ମିଳିଛି। କିନ୍ତୁ ଘର ଥିଲେ ନା ଅଛି ଯାତାୟାତ ସୁବିଧା, ନା ବିଦ୍ୟୁତ ସଂଯୋଗ, ନା ଅଛି ପାନୀୟ ଜଳ ସୁବିଧା। ପାଣି ପାଇଁ ଗ୍ରାମବାସୀଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ନଦୀରେ ଚୁଆ କରି ପାଣି ଆଣି ପିଅନ୍ତି, ଯେଉଁଥିପାଇଁ ନାନା ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏହି ଗ୍ରାମ ଜଙ୍ଗଲକୁ ଲାଗି ରହିଛି। ବିଦ୍ୟୁତ ନଥିବା ହେତୁ ଜୀବଜନ୍ତୁଙ୍କ ଭୟ ମଧ୍ୟ ରହୁଛି, ଯେଉଁଥିପାଇଁ ସନ୍ଧ୍ୟା ହେବା ମାତ୍ରେ କେହି ଘରୁ ବାହାରି ପାରୁନାହାନ୍ତି। ଏହି ସମସ୍ତ ଅସୁବିଧାର ସମାଧାନ ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ।
ନାଁଟା କ'ଣ? ଏଇଠିକି ଆପଣ କ'ଣ ପାଇଁ ଆସିଛନ୍ତି?
ଏ ଜାଗା ବାଡ଼ି ନଥିଲା ଯେ ଘର ପୋଡ଼ି ହେଲା। ଆମେ ଏଠି ତା ଜାଗାରେ ଥିଲୁ। ସେଠୁ ଘର ପୋଡ଼ି ହେବାରେ କହିବାରୁ ସେଠୁ ସରକାରୀ ଜାଗା ଖଣ୍ଡେ ଦେଲେ, ରେକର୍ଡ଼ ଦେଲେ, ସେଠୁ ଘର ଦେଲେ ଯେ ଇନ୍ଦିରା ଆବାସ ଘର କରୁଛୁ। ପାଣି ନାହିଁ, କାନ୍ଦି ନାହିଁ ଏଠି, ଆଉ କ'ଣ କି ଲାଇନ୍ ହେଲେ ନାହିଁ।
ପାଣି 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 ଏଠି କେତେ ପରିବାର ତମର ଏଠି ଅଛ? ଏ ସାହି ନାଁ କ'ଣ?
ଆମ ସାହି ନା ନୂଆ ଗୌଡ଼ ସାହି।
କେତେ ପରିବାର ଅଛ ଏଠି?
ଆମର ଅଛୁ ଏବେ 5 ଘର ଯେ ଆଉ ଗୋଟେ ଘର ପଟେ ଅଛନ୍ତି।
କେତେ ଲୋକ ଅଛନ୍ତି ତମର ଏଠି? ପିଲା ପିଚିକା ମିଶିକି ସବୁ କେତେ ଲୋକ ଅଛନ୍ତି?
ପିଲା ପିଚିକା ହେଲେ 6 ଜଣ, 6, 7, 8, 6, 10 ଜଣ। 10 ଜଣ ବାହାରେ ଅଛନ୍ତି, ପୁଅ 2 ଜଣ, 10, 12
ବର୍ତ୍ତମାନ ପାଣି ପାଇଁ ତମେ କୋଉଠିକି ଯାଉଛ ପାଣି ପାଇଁ?
ରାଁପଲ୍ଲୀ ଯାଉଛୁ। ଏଇଠି ତ ଏଠି ଶୁଖିଲା, ଆଉ କ'ଣ କରିବୁ? ହେଇ ରାଁପଲ୍ଲୀ ଗାଁରୁ।
ଏଠି ବର୍ତ୍ତମାନ କେତେ ମାସ ହେଲା ଏଠି ଜାଗାକୁ ଆସିଲଣି?
5-6 ମାସ ହେଲାଣି।
5 ମାସ ହେଲା। ପାଣି କୋଉଠି ନେଇକି ଖାଉଛ?
ଏଇଠୁ ଖାଉଥିଲୁ, ପାଣି ବୋହିକି ଯାଉଥିଲା।
ବର୍ତ୍ତମାନ ତ ଖରା ଦିନ ଆସିଲାଣି। ବର୍ତ୍ତମାନ ତ ତୁମ ଚୁଆରି ପାଣି ମଧ୍ୟ ଆଉ ହଉନି।
ନାଇଁ ପରା।
ବର୍ତ୍ତମାନ କ'ଣ ସରକାରଙ୍କ ପାଖରେ କ'ଣ ତମେ କହିବ କୁହ?
କ'ଣ କହିବୁ? ପାଣି ପାଇଁ କହିବୁ, ଆଉ କ'ଣ କହିବୁ? ନଳକୂଅରେ ହଉ ଦେବେ, ଆଉ କ'ଣ କହିବୁ? ଆଉ ନଳକୂଅରେ ଆଉ କରେଣ୍ଟ, ଆମର ତ ଏଠି ସବୁ ଅସୁବିଧା ଆଉ।
କରେଣ୍ଟ ନାହିଁ?
ନାଇଁ।
ତମ ଜଙ୍ଗଲ ପାଖରେ ତମେ ରହୁଛ?
ହଁ।
କରେଣ୍ଟ ନାହିଁ?
ନାଇଁ।
କ'ଣ କେମିତି ଭୟ ଲାଗୁଥିବ ତ?
ଭୟ ଲାଗୁଛି, ଆଉ କଣ କରିବୁ?
ହାତୀ ବାଟ ପରା। ହାତୀ ଦାଣ୍ଡି ଏଇଟା, ହାତୀ ଆଉଛନ୍ତି ଏଇଠି। ଏବେ ହାତୀ ଏଇ ଜାଗା ହେଇଥିଲେଣି ପରା।
ଗୋଟେ ଥର ଜଣେ ଥିଲା ମୋ ଭଣଜା, ଆମେ ସବୁ କୁଆଡ଼େ ଯାଇଥିଲୁ, ହାତୀ ଆଇଲା ହି ଦୁମ୍ବ ଦେଖିଦେଲା ଏଇ ବାଟ ତ ତାଙ୍କର ବାଟ ଦେଖିଦେଲା ଏ ବର୍ଷ ଯେ କେମିତି ଏଇଟା ଘର ହେଲାଣି ବୋଲେ କି ଆକାଶରେ ଲେଉଟି ପଡ଼ିକି ସେ ହି ବାଟୁ ଯାଇକି ଇଆଡ଼େ ଇଆଡ଼େ ଏମିତି ଆଉଥରେ ଏଇ ବାଟକୁ ବାହାରିକି ହି ଇଆଡ଼େ ପାସ୍ କଲା।
ଆମର ତ ଏଠି ନୂଆ ସାହି ବୋଲି ବାବୁ ନାଁ ଦେଇକି ନୂଆ ସାହି ହେଇଠୁ କହିଲେ ଏଇଠିକି ଉଠିକି ଆସ ସମସ୍ତେ, ଯାହା ଯେମିତି ଯାହା ନଳକୂଅ ମିଳିବ ସବୁ ମିଳିବ, ଆଉ ଏଇଠିକି ଆସ ହାରି କହିଲେ। ଏଠୁ ଏଇଠିକି ଆସିଲୁ। କହିଲେ ଆମେ ଜାଗା ଯୋଉଠି ଦେବୁ ସେଇଠି ତମେ ଯିବ। ମା କହିଲେ ହଁ।
କିନ୍ତୁ ପାଣିର ଅବ୍ୟବସ୍ଥା, ଲାଇନ୍ ନାହିଁ, ଆଉ ତମକୁ ରେସନ ଜିନିଷ ମିଳୁଛି ସବୁ?
ହଁ, ହେରା ମିଳୁଛି।
ଆଚ୍ଛା।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।